ପହଁରା ନ ଶିଖି ପୋଖରୀରେ ଗାଧୋଇବା ହୋଇଲା ଯୁବକଙ୍କୁ କାଳ। ପହଁରା ନ ଶିଖି ପୋଖରୀରେ ଗାଧୋଇବା ହେଲା କାଳ। ପାଣିରେ ବୁଡ଼ି ଯୁବକର ମୃତ୍ୟୁ। ମୃତ ଯୁବକର ନାମ ଗଣେଶ ଜେନା, ବୟସ 35 ବର୍ଷ। ଘର ଟାଙ୍ଗୀ ବ୍ଲକ ନୂଆଗଡ଼ ପଞ୍ଚାୟତ ହରିପୁର ଗ୍ରାମର ବୋଲି ଜଣାପଡ଼ିଛି। ଗଣେଶ ଗାଁରେ ମୂଲ ମଜୁରୀ ଲାଗି ଚଳିଥାଏ। ଆଜି ମୂଲ କାମ ସାରି ଗଣେଶ ଗାଁ ପୋଖରୀରେ ଗାଧୋଇବା ପାଇଁ ଯାଇଥିଲା। ପୋଖରୀରେ ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ଗଣେଶ ଗଭୀର ଜଳକୁ ପଳାଇ ଯାଇଥିଲା। ସେହି ଗଭୀର ଜଳରେ ଗଣେଶ ଜୀବନ ସହ ସଂଘର୍ଷ କରୁଥିବା ବେଳେ ସ୍ଥାନୀୟ ଲୋକେ ଗଣେଶକୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏଠାରେ ଡାକ୍ତର ଗଣେଶକୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଛନ୍ତି। ଟାଙ୍ଗୀ ପୋଲିସ ଶବ ଜବତ କରି ତଦନ୍ତ କରୁଛି। ଏପଟେ ମୃତ ଗଣେଶଙ୍କର ଦୁଇଟି ଛୋଟ ଛୋଟ ଛୁଆ ଥିବା ଜଣାପଡ଼ିଛି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଦେବାକୁ ଦାବି ହେଉଛି। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।